ନୟାଗଡ଼ ଜିଲ୍ଲା ଲଡ଼ୁକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ମୋବାଇଲ ବ୍ୟାଟେରୀ ବିସ୍ଫୋରଣରେ 3 ଜଣ ଛାତ୍ର ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ 2 ଜଣଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖେଳ ଛୁଟିରେ ମୋବାଇଲ ବ୍ୟାଟେରୀ ସହ ପିଲାମାନେ ଖେଳୁଥିଲେ। ଏ ସମୟରେ ବ୍ୟାଟେରୀ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର। ନୟାଗଡ଼ ଜିଲ୍ଲା ଲଡ଼ୁକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଏକ ମୋବାଇଲର ବ୍ୟାଟେରୀକୁ ନେଇ ପିଲାମାନେ ଖେଳୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଦୀପ ରଥ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେତେବେଳେ ଘଟିଛି ଏମିତି ଘଟଣା? ପିଲାମାନଙ୍କ ଅବସ୍ଥା କେମିତି ଅଛି?
ସଂଗ୍ରାମ, ଆଜି ଯେତେବେଳେ ସ୍କୁଲ ପିଲାମାନେ ସ୍କୁଲକୁ ଆସିଥିଲେ, ସେତେବେଳେ ଏଇ ଘଟଣା ଘଟିଛି। କ୍ଲାସ ରୁମରେ ହିଁ ଏଇଭଳିଆ ଘଟଣା ଘଟିଛି। ଗୋଟିଏ ଛାତ୍ର ସେ ଗୋଟିଏ ମୋବାଇଲର ବ୍ୟାଟେରୀ ନେଇକି ଆସିଥିଲେ ଏବଂ ଦୁଇଟି ତାର ମଧ୍ୟ ନେଇକି ଆସିଥିଲେ, ଗୋଟିଏ ବଲ୍ ନେଇକି ଆସିଥିଲେ ଏବଂ ତାକୁ ଯେତେବେଳେ ସଂଯୋଗ କରିଛନ୍ତି, ସେତେବେଳେ ବିସ୍ଫୋରଣ ଘଟିଛି। ଏ ବିସ୍ଫୋରଣ ଘଟଣାରେ ସ୍କୁଲର ଦୁଇ ଜଣ ଛାତ୍ର ଗୁରୁତର ଭାବରେ ଆହତ ହେଇଛନ୍ତି, ଆଉ ଜଣେ ଛାତ୍ରୀ ମଧ୍ୟ ଆହତ ହେଇଛନ୍ତି। ଦୁଇ ଜଣ ଛାତ୍ର ହେଲେ ବବୁଲ ପ୍ରଧାନ ଆଉ ରାହୁଲ ପ୍ରଧାନ, ଯୋଉମାନେ ସମ୍ପର୍କରେ ଦୁଇ ଭାଇ, ଏବଂ ଆଉ ଜଣେ ଝିଅ ରୋଜାଲିନ ବେହେରା, ଯୋଉମାନେ ସମସ୍ତେ ହଉଛନ୍ତି ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ। ଏମାନେ ଆହତ ହେଇଛନ୍ତି। ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଦୁଇ ଜଣଙ୍କ ଅବସ୍ଥା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଗୁରୁତର ରହିଛି ଏବଂ ଖାସ କରିକି ଜଣେ ଛାତ୍ରର ଅବସ୍ଥା ଅତି ଗୁରୁତର ରହିଛି। ତାର ହାତ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡିଯିବା ଭଳି ମନେ ହଉଛି, ବ୍ୟାଣ୍ଡେଜ କରାଯାଇଛି। ସଂଗ୍ରାମ।
ତ ଏମାନେ ମୋବାଇଲର ବ୍ୟାଟେରୀ କେଉଁଠୁ ପାଇଲେ, କେଉଁ ଅବସ୍ଥାରେ ଖେଳୁଥିଲେ ସ୍କୁଲ ଭିତରେ, କେହି ଦେଖିପାରିଲେନି ବା ଶିକ୍ଷକମାନେ ଅଟକେଇଲେନି କେମିତି? ଏମିତି ତମାମ ପ୍ରଶ୍ନ ଆସୁଛି ଯେ ମୋବାଇଲର ବ୍ୟାଟେରୀ ପିଲାମାନଙ୍କ ପାଖକୁ ଆସିଲା କେଉଁଠୁ?
ଦେଖନ୍ତୁ ସଂଗ୍ରାମ, ଏ ସମ୍ପର୍କରେ ଆମେ ଯେତେବେଳେ ସ୍କୁଲର ଶିକ୍ଷକଙ୍କର ପ୍ରତିକ୍ରିୟା ନେଇଥିଲୁ, ଶିକ୍ଷକ କହିଥିଲେ ଯେ ପିଲା କେତେବେଳେ ମୋବାଇଲ ବ୍ୟାଟେରୀ ସ୍କୁଲକୁ ଧରିକି ଆସିଛି, ସେମାନେ ଜାଣିନାହାନ୍ତି। ଏଇଭଳିଆ ଘଟଣା ଘଟିବା ପରେ ସେମାନେ ତୁରନ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ପ୍ରଥମ ଭାବରେ ପ୍ରଶ୍ନ ଉଠୁଥିଲା ଯେ ସ୍କୁଲରେ ଯେହେତୁ କ୍ଲାସ ରୁମ୍ ଭିତରେ ଏଭଳିଆ ଘଟଣା ଘଟିଛି, ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଭିନ୍ନ ପ୍ରଶ୍ନ ଉଠୁଛି। ପିଲା ଘରୁ ବ୍ୟାଟେରୀ ନେଇକି ଆସିଥିଲା ନା ବାଟରୁ ନେଇକି ଆସିଥିଲା? ଯାହା ସଂଗ୍ରାମ ଆମ ପାଖରେ ସୂଚନା ରହିଛି, ଯୋଉଭଳି ଭାବରେ ସୂଚନା ଦଉଛନ୍ତି ତାଙ୍କ ପରିବାର ଲୋକମାନେ ଯେ ଦୁଇଟି ତାର ମଧ୍ୟ ଆଣିଥିଲା, ବଲ୍ ଆଣିଥିଲା, ତେଣୁ ଏଥିରୁ ଅନୁମାନ କରାଯାଉଛି ସମ୍ଭବତଃ ସେଇ ପିଲାଟି ଘରୁ ହିଁ ସେ ବ୍ୟାଟେରୀ ଟିକେ ନେଇକି ଆସିଥିଲା ଏବଂ ପରୀକ୍ଷାମୂଳକ ଭାବରେ ଯେତେବେଳେ ଦୁଇଟି ତାର ଲଗେଇକି ବଲକୁ ଜଳାଇବାକୁ ଚେଷ୍ଟା କରାଯାଇଛି, ସେଇ ସମୟରେ ହିଁ ବିସ୍ଫୋରଣ ଘଟିଛି। ତେଣୁ ଏଠି ଗୋଟେ ବିରାଟ ପ୍ରଶ୍ନ ଉଠୁଛି ଯେ ଗୋଟେ କ୍ଲାସରୁମ ଭିତରେ ଏଭଳି ଗୋଟେ ଘଟଣା ଘଟୁଛି, ଯାହାର ଟେର ଶିକ୍ଷକମାନେ ପାଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଶିକ୍ଷକଙ୍କ ଭୂମିକା ନେଇକି। ସଂଗ୍ରାମ।
ତ ଯେଉଁ ପିଲାଟି ବଲ୍ ଆଣିଥିଲା ବା ମୋବାଇଲର ବ୍ୟାଟେରୀ ଆଣିଥିଲା, ତାର ଆଣିଥିଲା, ସେଇ ପିଲାଟି ନିଜେ ମଧ୍ୟ ଆହତ ହେଇଛି ଗୁରୁତର ଭାବରେ?
ନାଇଁ, ସେ ସମ୍ପର୍କରେ ତ ଯାହା ଆମେ ତଥ୍ୟ ନେଇଥିଲୁ, ସେ ପିଲା କିନ୍ତୁ ଗୁରୁତର ଆହତ ହେଇନାହିଁ, ଯାହା ଆମ ପାଖରେ ତଥ୍ୟ ରହିଛି। କିନ୍ତୁ ଅନ୍ୟ ଯୋଉ ଦୁଇ ଜଣ ପିଲା, ଯୋଉ ସମ୍ପର୍କୀୟ ଦୁଇ ଭାଇ ବବୁଲ ପ୍ରଧାନ ଆଉ ରାହୁଲ ପ୍ରଧାନ, ସେମାନେ ଗୁରୁତର ଆହତ ହେଇଛନ୍ତି ଏବଂ ଆଉ ଜଣେ ଛାତ୍ରୀ ମଧ୍ୟ ରୋଜାଲିନ ବେହେରା, ସମସ୍ତେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ। ଏଇ ତିନି ଜଣ ହିଁ ଆହତ ହେଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ପ୍ରଦୀପ୍ତ, ଘଟଣା ସମ୍ପର୍କରେ ଯେଉଁ ଅନ୍ୟ ଛାତ୍ରଛାତ୍ରୀ ମାନେ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କଣ କହିଛନ୍ତି? ବିସ୍ଫୋରଣର ତୀବ୍ରତା କେତେ ବଡ ଥିଲା, କେତେ ଭୟଙ୍କର ବିସ୍ଫୋରଣ ହେଇଥିଲା କ୍ଲାସ ରୁମ୍ ଭିତରେ, ଯାହା ତିନି ଜଣ ଛାତ୍ରଙ୍କୁ ଏତେ ଲହୁଲୁହାଣ କରିଛି, ଗୁରୁତର କରିଛି?
ଦେଖନ୍ତୁ ସଂଗ୍ରାମ, ଏ ସମ୍ପର୍କରେ ତ ସମ୍ପୂର୍ଣ୍ଣ ତଥ୍ୟ ଆମ ନିକଟରେ ପହଞ୍ଚି ପାରିନାହିଁ, କାରଣ ଆମେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ପ୍ରତିକ୍ରିୟା ନେଉଛୁ, ଶିକ୍ଷକଙ୍କ ପ୍ରତିକ୍ରିୟା ନେଉଛୁ। କିନ୍ତୁ ସେଠିକାର ସ୍ଥିତି କଣ ରହିଥିଲା, କେତେ ତୀବ୍ର ଭାବରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ କେତେ ଭୟଙ୍କର ଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମ ନିକଟରେ ପହଞ୍ଚି ପାରିନାହିଁ। କିନ୍ତୁ ଯାହା ତଥ୍ୟ ରହିଛି ଯେ ବିସ୍ଫୋରଣରେ ଦୁଇ ଜଣ ଛାତ୍ର ଗୁରୁତର ହେଇଛନ୍ତି, ଜଣେ ଛାତ୍ରୀ ଆହତ ହେଇଛନ୍ତି ଏବଂ ସ୍କୁଲ ଶିକ୍ଷକ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ତଥ୍ୟ ସଂଗ୍ରହ କରିବା ଜାରି ରଖିଛୁ। ସଂଗ୍ରାମ।
ତ ଅଭିଭାବକମାନେ କଣ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରକୃତରେ ସ୍କୁଲ ଭିତରେ ମୋବାଇଲ ଫୋନ ବିସ୍ଫୋରଣ ହେବା, ସେମାନେ ସ୍କୁଲକୁ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି, ସ୍କୁଲ ଭିତରେ ବିସ୍ଫୋରଣ ଘଟି ମୋବାଇଲ ବ୍ୟାଟେରୀ, ପିଲା ଗୁରୁତର ହେବେ, ଆହତ ହେବେ, ସେମାନେ ଅପେକ୍ଷା କରିକି ଥିବେ ଯେ ଆଉ କିଛି ସମୟ ପରେ ସ୍କୁଲ ଛୁଟି ହେବ, ପିଲାମାନେ ଯାଇଛନ୍ତି, 4ଟା ବେଳକୁ ଘରକୁ ଫେରିବେ। ତେଣୁ ଏ ପରିସ୍ଥିତି ବେଳେ ଯେତେବେଳେ ସ୍କୁଲରେ ମୋବାଇଲ ବିସ୍ଫୋରଣ ହେଉଛି, ତାଙ୍କ ଛୁଆ ଗୁରୁତର ହେଉଛନ୍ତି, ଖବର ଆସୁଛି, ସେମାନେ କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ସ୍କୁଲର କାର୍ଯ୍ୟଶୈଳୀକୁ ନେଇକି, ଶୈକ୍ଷିକ ବାତାବରଣକୁ ନେଇକି?
ଦେଖନ୍ତୁ, ଯୋଉ ଦୁଇ ଜଣ ଛାତ୍ର ଗୁରୁତର ଆହତ ହେଇଛନ୍ତି, ସେମାନଙ୍କର ଅଭିଭାବକ ମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି ପ୍ରକୃତରେ ଘଟଣା ସେତେବେଳେ କଣ ଘଟିଥିଲା। ତାଙ୍କୁ ସେମାନେ ଯେତିକି ସୂଚନା ପାଇଛନ୍ତି ଯେ କେବଳ ମୋବାଇଲ ବ୍ୟାଟେରୀରେ ବିସ୍ଫୋରଣ ହେଇଛି ଏବଂ ତା ଫଳରେ ସେମାନଙ୍କର ପିଲାମାନେ ଆହତ ହେଇଛନ୍ତି। ତ ଆମେ ଯେତେବେଳେ ଏ ନେଇକି ପ୍ରଶ୍ନ ପଚାରିଥିଲୁ ଯେ ଏ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ, ସିଧାସଳଖ ଭାବରେ ସେମାନେ କହିଥିଲେ ଯେ ଏ ଘଟଣା ପାଇଁ ଶିକ୍ଷକ ହିଁ ଦାୟୀ, କାରଣ ଆମେ ପିଲାମାନଙ୍କୁ ସ୍କୁଲରେ ହିଁ ଛାଡ଼ିଛୁ।
ସ୍କୁଲରେ ଯାହା ଅସୁବିଧା ସୁବିଧା ଯାହା ହବ, ସେଥିପାଇଁ ଶିକ୍ଷକ ହିଁ ଦାୟୀ ରହିବା କଥା। ତେଣୁ ଗୋଟେ କ୍ଲାସ ରୁମ୍ ଭିତରେ ଯେତେବେଳେ ଏଭଳିଆ ଗୋଟେ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଶିକ୍ଷକଙ୍କ ଭୂମିକା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୋଉ ଘଟଣା ଯୋଉ କଥା ସମାନ ଭାବରେ ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକ ମାନେ।